ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଜୀବନରେ ସମସ୍ତେ ସଂଘର୍ଷ କରନ୍ତି, ଯେମିତି ଟ୍ରାକ୍ରେ ଦୌଡ଼ନ୍ତି ତ ସମସ୍ତେ, କିନ୍ତୁ ଜିତିବାର ଭାଗ୍ୟ କିଛି କିଛି ଜଣଙ୍କୁ ପାଖରେ ଥାଏ। କାମ ତ ସମସ୍ତେ କରନ୍ତି, କିନ୍ତୁ ସଫଳତା କିଛି ଜଣଙ୍କୁ ମିଳେ। ବେଳେବେଳେ ଆମେ କହେ କର୍ମ, ବେଳେବେଳେ ଆମେ କହେ ଈଶ୍ୱରଙ୍କ ଆଶୀର୍ବାଦ। କିନ୍ତୁ ଭଲ ପାଇବା ବି ମଣିଷ କରେ, ଘୃଣା ବି ମଣିଷ କରେ। ଈଶ୍ୱର କେବେ ଘୃଣା କରନ୍ତିନି, ଈଶ୍ୱର ଖାଲି ଭଲ ପାଇ ଜାଣନ୍ତି। ଯାହାର ଯେଉଁ କର୍ମ ଦେଖି ନାବ ମୁଁ ଦିଅଇ ଉପେକ୍ଷୀ। ଈଶ୍ୱର ଯେମିତି ଦେଖନ୍ତି ସେମିତି ଫଳ ଦିଅନ୍ତି। ହେଲେ କିଛି ମଣିଷ କାହାର ଭଲ ପାଇବାକୁ ତାର କମଜୋରି ବୋଲି ଭାବନ୍ତି। କିଛି ମଣିଷ କାହାର ନୀରବତାକୁ ତାର ଦୁର୍ବଳତା ବୋଲି ଭାବନ୍ତି। କିଛି ମଣିଷ ଭାବନ୍ତି ଯେ ସେ ହେଉଛନ୍ତି ସାମ୍ନାବାଲା ମଣିଷର ହସର କାରଣ ବୋଲି। ବେଳେବେଳେ କିଛି ମଣିଷ ଭଲ ପାଇବାର ବାହାନାରେ କିଛି ମଣିଷକୁ ଅତିକ୍ରମ କରିବାକୁ ଚେଷ୍ଟା କରନ୍ତି। କିଛି ମଣିଷ ବେଳେବେଳେ ନିଜଠୁ ନିଜକୁ ଦୂରେଇ ଦେଇ ଆଉ କାହା ସହିତ ଘୃଣାର ପରିତାପର ବହ୍ନିଟିଏ ଜାଳି ଦିଅନ୍ତି। ଛୋଟ କାହାଣୀଟିଏ ଆପଣମାନଙ୍କ ପାଇଁ, ଉପନିଷଦୀୟ କାହାଣୀ। ଭଗବାନ କୃଷ୍ଣ ଗୋପୀମାନଙ୍କ ସହିତ ରାସ କରୁଥାନ୍ତି। ଜଣେ ଗୋପୀଙ୍କ ସହିତ ଭଗବାନ କୃଷ୍ଣଙ୍କର ଭାରି ପ୍ରେମ ହେଇଗଲା, ଭଲ ପାଇବା ବଢ଼ିଗଲା। ଗୋପୀ ଜଣଙ୍କ ଭଲ ପାଇବାର ବନ୍ଧନରେ ଅନ୍ଧ ହେଇଗଲା। କୃଷ୍ଣ ଭଗବାନଙ୍କୁ କହିଲେ ଯେ ଆପଣ ଟିକେ ଚାଲନ୍ତୁ, ଆମେ ଦୂରରେ ଟିକେ ବୁଲି ଆସିବା ଲତା ଗହଳରେ ଅନ୍ଧାର ଭିତରେ। ଭଗବାନ କୃଷ୍ଣ ଆଗେ ଆଗେ ଯାଉଛନ୍ତି, ଗୋପୀ ପଛେ ପଛେ ଯାଉଛନ୍ତି। କେବେ ଗୋପୀ ଆଗେ ଆଗେ, ଭଗବାନ କୃଷ୍ଣ ପଛେ ପଛେ। ଏତିକି ବେଳେ ଗୋପୀଙ୍କର ଗର୍ବ ହେଇଗଲା ଯେ କୃଷ୍ଣ ତ ମୋ ପାଖରେ, ସେ ଗୋପୀମାନେ ସେମିତି ଅନେଇକି ଥାଆନ୍ତୁ। ଏତିକି ବେଳେ ଗୋପୀ କ'ଣ କଲେ, ଭଗବାନ କୃଷ୍ଣଙ୍କୁ କହିଲେ ଯେ ମୁଁ ତ ଚାଲିପାରୁନି, ମୋତେ ଟିକେ କାନ୍ଧରେ ବସେଇ ଦିଅନ୍ତନି। ଭଗବାନ କୃଷ୍ଣ ଭାବିନେଲେ ଯେ ଗର୍ବର ଚରମ ସୀମା ହେଇସାରିଛି। ତ ଭଗବାନ କୃଷ୍ଣ ଯେତେବେଳେ ନଇଁଛନ୍ତି, ଗୋପୀ ଯେତେବେଳେ ତାଙ୍କ କାନ୍ଧରେ ବସିବାକୁ ଚେଷ୍ଟା କରିଛନ୍ତି, ଭଗବାନ କୃଷ୍ଣ ସେତିକି ବେଳେ ଅନ୍ତର୍ଧ୍ୟାନ ହେଇଗଲେ। ଏ କାହାଣୀ, ଏ ଗପ ଆମକୁ ଏଇ କଥା ଶିଖାଏ ଯେ ଆଧ୍ୟାତ୍ମିକ ସ୍ତରରେ ଗର୍ବ ଅହଙ୍କାରକୁ ଭଗବାନ କୃଷ୍ଣ କେବେ ଗ୍ରହଣ କରନ୍ତିନି। ଶ୍ରୀମଦ୍ ଭଗବତ ଗୀତାର ସବୁ ସରିଲା ପରେ ଶେଷ ନିର୍ଯାସ ଏହା କହିଲା ଯେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପାଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ଅର୍ଥାତ୍ ଈଶ୍ୱର ସମର୍ପଣରେ ଭାରି ଭଲ ପାଆନ୍ତି। ଧର୍ମର ଆଡ଼ମ୍ବର, ପୂଜାର ଆଡ଼ମ୍ବରତା ଭଗବାନଙ୍କୁ ଛୁଏନି। ଲୌକିକ ସ୍ତରରେ ଏ କାହାଣୀ ଆମକୁ ଏଇ କଥା ଶିଖେଇଲା ଯେ କାହାର ଭଲ ପାଇବାକୁ ତାର କମଜୋରି, ତାର ଦୁର୍ବଳତା ବୋଲି ଭାବନ୍ତୁନି। କାହାର ଭଲ ପାଇବାକୁ ଆପଣ ଅନ୍ୟ ଦୃଷ୍ଟିରେ ଦେଖନ୍ତୁନି। ଭଲ ପାଇବାକୁ ଭଲ ପାଇବାରେ ହିଁ ଆବଦ୍ଧ କରି ହୁଏ, ଭଲ ପାଇବାକୁ ଆଉ କେଉଁ ବନ୍ଧନରେ ଆବଦ୍ଧ କରି ହୁଏନି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 14 ସେପ୍ଟେମ୍ବର 2023 ଗୁରୁବାର, ଭାଦ୍ରବ ମାସ ଅମାବାସ୍ୟା, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ସିଂହ ରାଶିରେ। ସୂର୍ଯ୍ୟୋଦୟ 5:53, ସୂର୍ଯ୍ୟାସ୍ତ 5:50। ଆଜି ଅମାବାସ୍ୟା ଏବଂ ହିନ୍ଦୀ ଦିବସ, ଭାଦ୍ରବ କୃଷ୍ଣପକ୍ଷ ଅମାବାସ୍ୟା ଆଜି। କର୍କଟ ମକର ରାଶି ପାଇଁ ଘାତଚନ୍ଦ୍ର, ତୁଳା କୁମ୍ଭ ରାଶି ପାଇଁ ଘାତବାର। ରାହୁକାଳ 1:14ରୁ 2:46, ଗୁଳିକା କାଳ 8:38ରୁ 10:10, ଯମଗଣ୍ଡ 5:33ରୁ 7:05। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ପୂର୍ବା ଫାଲ୍ଗୁନୀ। ଏବେ ରାଶିମାନଙ୍କର କଥା। ମେଷ ରାଶି, Page of Swords, Four of Swords, Six of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ସବୁ ଦୁଃଖକୁ ଭୁଲି ଯାଇ ସୁଖର ଚାଦର ଭିତରେ ଆଜି ଶୋଇବାକୁ ଇଚ୍ଛା ହେବ। ସବୁ ଦୁଃଖକୁ ଆକାଶରେ ଉଡ଼େଇ ଦେବାକୁ ଇଚ୍ଛା ହେବ। କୌଣସି କଣ୍ଟ୍ରୋଭର୍ସି ଭିତରେ ନ ପଶି ନିଜ ଜୀବନର ନିଜେ ଆନନ୍ଦ ନେବାକୁ ଇଚ୍ଛା ହେବ। ଆଜିର ଦିନ ସ୍ୱପ୍ନ ବିଳାସୀ ହେବାର ଦିନ। ଆଜି କାମ କମ୍, ସୁଖ ବେଶୀ। ଆଜିର ଦିନ ଗୋଟେ ରେଷ୍ଟର ଦିନ। ତା ଭିତରେ କିଛି ଭଲ ଖବର ଆପଣ ପାଇବେ, କିଛି ଶତ୍ରୁତା ମିତ୍ରତାର ପରିବର୍ତ୍ତନ ହେବ, ଜୀବନରେ କିଛି ମିଠାସ ଆସିବ। ଆଜି ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନଙ୍କୁ ସମୟର ସଦୁପଯୋଗ କରିବାର ଆବଶ୍ୟକତା ରହିଛନ୍ତି। ଭଲ ଖାଇବା, ଭଲ ପିନ୍ଧିବା, ଭଲ ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ ଭିତରେ ଆଜିର ଦିନ ଆଗକୁ ବଢ଼ିବ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପାଠ କରିବାକୁ ହେବ। ବୃଷ ରାଶି, Queen of Pentacles, Knight of Cups, Seven of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କ୍ରିଏଟିଭିଟି, ଗୋଟେ ସୃଜନାତ୍ମକ ଦିଗଟିଏ ମଜବୁତ ହେବ। ରୋମାଣ୍ଟିକ୍, ଭାରି ରୋମାଣ୍ଟିକ୍ ହେଇପାରନ୍ତି ଆପଣ। ଇନ୍ସପାୟାରେସନ୍, ଆଉ କାହା ପାଇଁ ଇନ୍ସପାୟାରେସନ୍ ସାଜିବେ ଆପଣ। ଡିପଲି ଆପଣ କୌଣସି ଗୋଟେ ଘଟଣା ପ୍ରତି କମିଟେଡ୍ ହେଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଷ୍ଟ୍ରଙ୍ଗ ଇମୋସନ୍, ଏକ୍ସାଇଟମେଣ୍ଟ ଭିତରେ ଆଗକୁ ବଢ଼ିବ। ଆର୍ଥିକ ସୁଖବୋଧ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ମାନ ସମ୍ମାନର ଦିନଟିଏ। ଆଜି କାହାକୁ ଭେଟିବା ପାଇଁ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। କାହା ସହିତ ମନର ମିଳନ ହେଇପାରେ। କୌଣସି ଗୋଟେ ବୈବାହିକ ଜୀବନ ସମ୍ପର୍କିତ କୌଣସି ଗୋଟେ ଭଲ ଖବର ଆପଣଙ୍କୁ ମିଳିବ। ଦିନଟି ବହୁତ ଭଲରେ କଟିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। The Sun, the Tower, Three Pentacle। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ହଠାତ୍ ଗୋଟେ ବଦଳିଗଲା ଭଳି ଲାଗିବ କିଛି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ଗୋଟେ ଭଲ ଖବର ଆଡ଼କୁ ନେଇ ପହଞ୍ଚେଇବ। କିଛି କାଳ ପାଇଁ ଗୋଟେ ବିଚଳିତ ହେବାର ସମୟ ମଧ୍ୟ ଆସିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ପରିବର୍ତ୍ତନର ଦିନ। କିଛି ଗୋଟେ କଥା ଛାଡ଼ି କିଛି ଗୋଟେ କଥାକୁ ଆରମ୍ଭ କରିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ରହିବ। ଆର୍ଥିକ ସୁଖ ସୁବିଧା ଆପଣ ଆଜିର ଦିନରେ ଉପଭୋଗ କରିପାରନ୍ତି। ମାନ ସମ୍ମାନର ଦିନଟିଏ। ଦୂରସ୍ଥାନକୁ ଯାତ୍ରା କରିବାର ଦିନ। ଅବସର ଆଜି ମିଳିବ କିଛି ଗୋଟେ ନୂଆ କରି ଦେଖାଇବା ପାଇଁ। ତେବେ କାହା କଥା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। କେହି ଆପଣଙ୍କୁ ଚିଟ୍ କରିବାକୁ ଚେଷ୍ଟା କରିପାରେ। ବା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। Death, Page of Swords, Seven of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ନବ୍ୟ ନୂତନ ଚିନ୍ତା ଚେତନା ନେଇ ଆଜିର ଜୀବନର ରଥ ଆଗକୁ ବଢ଼ିବ। ଆପଣଙ୍କ ଭିତରେ କିଛି ଗୋଟେ ଘଟଣା ପ୍ରତି କ୍ୟୁରିସିଟି ତିଆରି ହେବ। ଗୁଡ୍ ମେସେଜ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଭଲ କୋଶ୍ଚିନ୍ ଆଉ ଭଲ ଆନ୍ସର୍ ମାନଙ୍କ ସହିତ ଆଗକୁ ବଢ଼ିବ। ଟାଇମ୍ର ସଫଳ ବିନିଯୋଗ ଆପଣଙ୍କର ଶିକ୍ଷା ଦୀକ୍ଷା ପ୍ରତି ରହିବ। ଆଜିର ଦିନ ଗୋଟେ ଗୁଡ୍ ହାବିଟ୍ ସହିତ ଆପଣଙ୍କୁ ଯାଉଛି ଆଗକୁ। କିଛି ଆବଶ୍ୟକତା ପୂର୍ଣ୍ଣ ହେବ। ମାନ ସମ୍ମାନର ଦିନଟିଏ, ଆର୍ଥିକ ସୁଖର ଦିନଟିଏ। ଜୀବନର ମଜା ନେବେ। ଆଜିର ଦିନରେ ମନ ଭରି ଉପଭୋଗ କରିବେ ଲାଇଫ୍ର। ଭଲ ଦିନ, ଭଲ ଜୀବନଚର୍ଯ୍ୟା, ଭଲ ଚିନ୍ତନ, ଭଲ ମାନସିକ ମନ୍ଥନ ଭିତରେ ଆଜିର ଦିନ ଆଗକୁ ବଢ଼ୁଛି। ଆର୍ଥିକ ସୁଖ ଆପଣଙ୍କୁ ମିଳିବ, କର୍ମ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, Four of Pentacles, Ace of Wands, Nine of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଡିଜାୟାର, ଇଚ୍ଛା ମାନେ ଚରିତାର୍ଥ ହେବେ। ଫ୍ୟାମିଲି, ବହୁତ ବଢ଼ିଆ ପାରିବାରିକ ସୁଖ ଆପଣଙ୍କ ପାଇଁ ରହିଛନ୍ତି। କ୍ରିଏଟିଭିଟି ସ୍ପାର୍କ, ଆପଣଙ୍କ ଭିତରେ ସର୍ଜନାତ୍ମକ ଦିଗଟିଏ ବହୁତ ବେଶୀ ମଜବୁତ ହେବ। ଭିଜନ୍, ଦୃଷ୍ଟି ଆପଣଙ୍କର ବହୁତ ବେଶୀ ବଢ଼ିଆ ରହିବ ଆଜିର ଦିନରେ। ଆପଣ କିଛି ଗୋଟେ ନୂଆ କରି ଦେଖେଇବାର ନିଶାଟିଏ ଆପଣଙ୍କ ଭିତରେ ମଜବୁତ ହେଉଛି। ବିଙ୍ଗ ଇନ୍ସପାୟାର୍ଡ, ଆପଣ କୌଣସି କାମ ପ୍ରତି ଇନ୍ସପାୟାର ହେଇପାରନ୍ତି। ଆଉ କେହି ଆପଣଙ୍କର କର୍ମ, ଆପଣଙ୍କର ଜୀବନଚର୍ଯ୍ୟା, ଆପଣଙ୍କ ନଜରିଆ, ଦୃଷ୍ଟି ଶକ୍ତି ପ୍ରତି ଇନ୍ସପାୟାର ହେଇପାରେ। କିଛି ଗୋଟେ ଇମ୍ପୋର୍ଟାଣ୍ଟ ଗୋଲ୍କୁ ଆପଣ ଦୃଷ୍ଟିରେ ରଖି ଆଗକୁ ବଢ଼ିପାରନ୍ତି। ଆପଣଙ୍କ ପାଇଁ ଗୋଟେ ପ୍ରପର୍ ୱେରେ ଯିବା ପାଇଁ ନିଶ୍ଚିତ ଭାବରେ ଗୋଟେ ରାସ୍ତାଟିଏ ଆସିବ। କ'ଣ ଗୋଟେ ଘଟଣାର ସଲ୍ୟୁସନ୍ ଆଜିର ଦିନରେ ବାହାରିପାରେ। ମୋଟାମୋଟି ଭାବରେ ଦିନଟି ବେଶ ଭଲରେ କଟିବ। ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ଶୁଭଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ଆଜିର ଦିନ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Three of Pentacles, Two of Swords, the Emperor। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଡିବେଟିଭ୍ ରହିପାରେ ଆଜିର ଦିନ। କ'ଣ ଡିସିସନ୍ ନେବେ, କ'ଣ ଡିସିସନ୍ ନେବେନି, ତାରି ଭିତରେ ଆପଣ ଆଜି ନିଜକୁ ମାପି ପାରନ୍ତି। ଆମେ କହିପାରିବା ଯେ ଆଜିର ଦିନଚର୍ଯ୍ୟା ଗୋଟେ ଫ୍ୟାକ୍ଟ ପଛରେ ଆପଣଙ୍କୁ ଧାଇଁବାକୁ ପଡ଼ିବ। ୟେସ୍ କି ନୋ, ନୋ କି ୟେସ୍, ଏମିତି ଗୋଟେ ଶବ୍ଦମାନଙ୍କ ଭିତରେ ଆଜି ଆପଣଙ୍କୁ ପହଁରିବାକୁ ପଡ଼ିପାରେ। ଆଜିର ଦିନରେ ଆପଣ କାହାକୁ ବିଲିଭ୍ କରିବେ, କାହାକୁ ବିଲିଭ୍ କରିବେନି, ଏମିତି ଗୋଟେ କଥା ମୋର ସମୀକ୍ଷା ହେଇପାରେ। କିଛି ଗୋଟେ ଇସ୍ୟୁ ଯାହା ଆପଣଙ୍କୁ ମାନସିକ ଭାରାକ୍ରାନ୍ତ କରିପାରେ। ସବୁ ଭିତରେ ସମ୍ପର୍କ, କର୍ମ ଏ ସମସ୍ତେ ପ୍ରଭାବିତ ହେଇପାରନ୍ତି। ତ ଆଜିର ଦିନରେ ଆପଣ ୱାଇଜଲି, ଅନୁଭବ ସିଦ୍ଧ ଭାବରେ କର୍ମକୁ ସମ୍ପାଦନ କରିବାକୁ ପଡ଼ିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Two of Wands, Queen of Cups, Strength। ଶୁଭଙ୍କ 6, ଶୁଭ ରଙ୍ଗ ଧଳା।
ତୁଳାରାଶିର ବ୍ୟକ୍ତିମାନେ ସ୍ପିରିଚୁଆଲିଟି, ଆଧ୍ୟାତ୍ମିକତା ଆପଣଙ୍କୁ ଛୁଇଁବ। ଆପଣ ଆଜିର ଦିନରେ ନିଶ୍ଚିତ ଭାବରେ କର୍ମବାଦୀ ହେବେ। ଆର୍ଥିକ ସୁଖ ବହୁତ ବେଶୀ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ମାନ ସମ୍ମାନଦାୟକ ରହିବ, ଆର୍ଥିକ ସୁଖବୋଧକାରକ ରହିବ। ଇଚ୍ଛା ମାନେ ଚରିତାର୍ଥ ହେବେ। ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ, ମାନ ସମ୍ମାନର ଏକ ସୁନ୍ଦର ରୂପରେଖ ଭିତରେ ଆଗକୁ ବଢ଼ିବ। ଇଚ୍ଛା ମାନେ ଚରିତାର୍ଥ ହେବେ। କାହା ସହିତ ସମ୍ପର୍କ ମଜବୁତ ହେବ। ଜୀବନ ଭାରି ଭଲ ଲାଗିବ। କିଛି ଶତ୍ରୁ ମିତ୍ରବତ ଆଚରଣ କରିବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍ ଆଣି ଆସିବ, ଗୁଡ୍ ମେସେଜ୍ ଆଣି ଆସିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Two of Wands, Queen of Cups, Strength। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ ଆଧ୍ୟାତ୍ମିକତାର ବନ୍ଧନ ଭିତରେ ଆପଣ ଆଜି ବାନ୍ଧି ହେବେ। ଆଜିର ଦିନ ଆପଣଙ୍କ ପାଇଁ କାହା ପ୍ରତି ଗୋଟେ ଷ୍ଟ୍ରଙ୍ଗ ଇମୋସନ୍ ତିଆରି କରିବ। ଆଜିର ଦିନରେ ଆପଣଙ୍କ ଭିତରେ ଗୋଟେ ବଢ଼ିଆ ଫିଲିଂ ତିଆରି ହେବ। ଆମେ କହିପାରିବା ଯେ ଆପଣ ବହୁତ କିଛି ପ୍ରାପ୍ତି ଆଡ଼କୁ ଆଜିର ଦିନରେ ଆଗକୁ ବଢ଼ୁଛନ୍ତି। କିଛି ଗୋଟେ ପାଇବା, କିଛି ଗୋଟେ ସିଦ୍ଧ କରିବା, କିଛି ଗୋଟେ କଥା ପ୍ରତି ଆକର୍ଷିତ ହେବା, ଏସବୁ ଭିତରେ ଆଜିର ଜୀବନ ଭାରି ବଢ଼ିଆ ଲାଗିବ। ମାନ ସମ୍ମାନର ଦିନଟିଏ, ଆର୍ଥିକ ସୁଖବୋଧର ଦିନଟିଏ। ଜୀବନଚର୍ଯ୍ୟାର ଆନନ୍ଦର ମହକ ଆଜି ପାଇବେ। ସମୟ ସହିତ ତାଳ ଦେଇ ନିଜକୁ ବଦଳେଇ ବି ଦେଇପାରନ୍ତି। ଇଚ୍ଛାମାନଙ୍କୁ ନିଜ ବାଟରେ ଯିବାକୁ ପଡ଼ିପାରେ। ଆଜି କର୍ମବାଦୀ ହେବେ ଆପଣ। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। The Hermit, Queen of Wands, the Empress। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ କାହା ପ୍ରତି ଆଟ୍ରାକ୍ସନ୍ ତିଆରି ହୋଇପାରେ। ଆଜିର ଦିନରେ ଭାରି ଭାରି ସୋସିଆଲାଇଜ୍ ହେବାକୁ ଇଚ୍ଛା ହେବ। ଜୀବନ ସାଥୀଙ୍କ ସହିତ ଆଜି ବହୁତ କିଛି ମୁହୂର୍ତ୍ତ କାଟିବାକୁ ଇଚ୍ଛା ହେବ। କାହାକୁ ଖୋଜିବାକୁ ଇଚ୍ଛା ହେବ। ଅତୀତର କିଛି ସ୍ମୃତି ଆପଣଙ୍କୁ ବହୁତ ବେଶୀ ଛୁଇଁପାରେ, ଆପଣଙ୍କ ଛାତିକୁ, ମନକୁ, ଦେହକୁ ସ୍ପର୍ଶ କରିପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଅନୁଶୀଳନର ଦିନ ରହିବ। ଆଜି ବହୁତ ବେଶୀ ଇଚ୍ଛାମାନଙ୍କୁ ଆପଣ ପାଖରେ ପାଇବେ। ବହୁତ ବେଶୀ ମାନସମ୍ମାନର ଦିନ ରହିବ, କର୍ମମୟ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ସୁଖ, ସୌଭାଗ୍ୟ, ସମ୍ମୋହନୀର ବାର୍ତ୍ତା ଧରି ଆପଣ ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଗୋଟେ ମଜବୁତ ଇମୋସନ୍ ସହିତ ଆଗକୁ ବଢ଼ିପାରେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ମକର ରାଶି, Justice, Page of Cups, Ace of Pentacles। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଫାଷ୍ଟ ଇମ୍ପ୍ରେସନ୍, ଗୋଟେ ବଢ଼ିଆ ଇମ୍ପ୍ରେସନ୍ ଆପଣଙ୍କ ପ୍ରତି କାହାର ଆସିପାରେ। ରୋମାଣ୍ଟିସିଜିମ୍ ଛୁଇଁବ ମନକୁ, ହୃଦୟକୁ, ଦେହକୁ। ଆଜିର ଦିନରେ କାହା ସହିତ ମିଶିବା ପାଇଁ, ଗପିବା ପାଇଁ, ବୁଲିବା ପାଇଁ ଇଚ୍ଛା ହୋଇପାରେ। କେଉଁଠି ନା କେଉଁଠି ଆପଣ ଆଜି ପାରିବାରିକ ଜୀବନରେ ବାନ୍ଧି ହେବାକୁ ଇଚ୍ଛା ପ୍ରକାଶ କରିବେ। କର୍ମ କମ୍, ମୋ ସମ୍ପର୍କମାନଙ୍କୁ ମୋତେ ବେଶୀ ପ୍ରାୟୋରିଟି ଦେବାର ଅଛି। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ଛୁଇଁବାର ଦିନ। ଆଜିର ଦିନରେ ନୂଆ ରିଲେସନସିପ୍ ତିଆରି ହେବ। ଆଜିର ଦିନରେ ଆପଣ କିଛି ନା କିଛି ନୂଆ କାମ ସହିତ ନିଜକୁ କନେକ୍ଟ କରିପାରନ୍ତି। ଆର୍ଥିକ ସୁଖବୋଧ ଆପଣଙ୍କୁ ଛୁଇଁବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Eight of Wands, Seven of Cups, Six of Swords। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଇମାଜିନେସନ୍, କଳ୍ପନା ଶକ୍ତି ଭିତରେ ବାନ୍ଧି ହୁଅନ୍ତୁନି। ଡ୍ରିମ୍ସ, ଖାଲି ସ୍ୱପ୍ନବାଦୀ ହେଲେ କ'ଣ ହେବ? ଆପଣଙ୍କୁ ବାସ୍ତବବାଦୀ ବି ହେବାକୁ ପଡ଼ିବ। ଗୋଲ୍, ନିଜର ଲକ୍ଷ୍ୟ ପଥରେ ଆପଣଙ୍କୁ ଧାଇଁବାର ଅଛି। ଭାବନ୍ତୁ, ବିଚାର କରନ୍ତୁ, ସମୟର ସଦୁପଯୋଗ କରନ୍ତୁ। ଆଜିର ଦିନ ଆପଣଙ୍କୁ ସ୍ୱପ୍ନ ଅଧିକ, ବାସ୍ତବବାଦୀ କମ୍ କରାଇବ। ଅତଃ ସମୟର ସଦୁପଯୋଗ ତ ନିହାତି କରିବାକୁ ପଡ଼ିବ ଆପଣଙ୍କୁ। କାହାରି କଥାରେ ଭାସି ନ ଯାଇ କାମରେ ଆପଣ ବିଶ୍ୱାସ ରଖନ୍ତୁ। ଭୁଲ ବାଟରେ ଅର୍ଥର ବିନିଯୋଗ କରନ୍ତୁନି। ବିଦ୍ୟାର୍ଥୀମାନେ ସମୟର ସଦୁପଯୋଗ କରନ୍ତୁ, ସ୍ୱାସ୍ଥ୍ୟର ଯତ୍ନ ନେବେ। ଫୁଡି ବି ବିଲକୁଲ ଆଜିର ଦିନରେ ହୁଅନ୍ତୁନି। ଖାଇବା ପିଇବା ପ୍ରତି ଯତ୍ନବାନ ହେବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। Five of Pentacles, the High Priest, Page of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆପଣଙ୍କ ଭିତରେ ପବିତ୍ରତା, ଆଜି ପବିତ୍ରତା ଆପଣଙ୍କୁ ଛୁଇଁବ। ଗୋଟେ ବଢ଼ିଆ ଫିଲିଂ ସହିତ ଆପଣଙ୍କ ଜୀବନଚର୍ଯ୍ୟା ଆଗକୁ ବଢ଼ିବ।
ଆଧ୍ୟାତ୍ମିକତା ଆପଣଙ୍କୁ ଛୁଇଁବ। ଆମେ କହିପାରିବା ଯେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ, ଆର୍ଥିକ ସୁଖର ଦିନ। ବିଶେଷ ଭାବରେ ଆଧ୍ୟାତ୍ମିକତାର ଆସର ଭିତରେ ଆଜିର ଦିନଚର୍ଯ୍ୟା ଆଗକୁ ବଢ଼ିପାରେ। ସମ୍ପର୍କମାନେ ଆଜି ବେଶ ଆପଣାର ଆପଣାର ଲାଗିବେ। ସମସ୍ତଙ୍କ ଭିତରେ ଈଶ୍ୱରତ୍ୱ ଆପଣ ହୁଏତ ସନ୍ଧାନ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। କିଛି ଗୁଡ୍ ନ୍ୟୁଜ୍ ପାଇପାରନ୍ତି, ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କର୍ମ ଜୀବନ ଲାଭଦାୟକ ରହିବ। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଆପଣଙ୍କ ପାଇଁ ତିନୋଟି ଟିପ୍ସ, ବଢ଼ିଆ ଟିପ୍ସ। ପ୍ରଥମ କଥାଟି ହେଲା, ଯଦି ଆପଣ 21 ଡେଜ୍ ପର୍ଯ୍ୟନ୍ତ ରେଗୁଲାରଲି ଗଣେଶ ଭଗବାନଙ୍କୁ ନଡ଼ିଆ ଏବଂ ଦୁବ ଅର୍ପଣ କରୁଛନ୍ତି ଗଣେଶ ପୂଜାଠୁ ଆରମ୍ଭ କରିକି, ତେବେ ଆପଣଙ୍କର ଯାହା ବି ଇଚ୍ଛା, ଯାହା ବି କାମନା ରଖୁଛନ୍ତି, ସେ ସମସ୍ତ କାମନା ଆପଣଙ୍କର ପୂର୍ଣ୍ଣ ହେଇଥାଏ। ଦ୍ୱିତୀୟ କଥା, ଯଦି ଆପଣ ପ୍ରତ୍ୟେକ ବୁଧବାର ଏମିତି 21 ବୁଧବାର ଗଣେଶ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରୁଛନ୍ତି, ତେବେ ତାହା ଋଣ ମୁକ୍ତିର କାରକ ହେଇଥାଏ। ତୃତୀୟ ଉପଚାର ମଧ୍ୟ ସେଇ ଗଣେଶ ଭଗବାନଙ୍କୁ ନେଇକରି, କାରଣ ବହୁତ ଜଲ୍ଦି ଆମେ ଗଣେଶ ପୂଜା କରୁଛେ। ଯଦି ଆପଣ ଗଣେଶ ପୂଜା ନିଜ ଘରେ ମାଟିର ପ୍ରତିମାକୁ ରଖି ପୂଜାର୍ଚ୍ଚନା କରୁଛନ୍ତି ଏବଂ ଗଣେଶ ଭଗବାନଙ୍କୁ ବିସର୍ଜନ କରିବା ଦିନ କିଛି ଛୋଟ ଛୁଆଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି, ତେବେ ଆପଣଙ୍କ ଘରେ ରିଦ୍ଧି ସିଦ୍ଧିଙ୍କର ବିରାଜମାନ ହେଇଥାଏ ଏବଂ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ନିବାସ ଘଟିଥାଏ। ଇଏ ହେଉଛି ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ। ଯଦି ଭଲ ଲାଗୁଛି, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ପାଉଛନ୍ତି, ଲାଇକ୍ କରିବେ। ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।